ଆଜି ଆମେ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ଜଣେ ଜଣେ ନାଗରିକ ହିସାବରେ ଆମେ ଆମର ହକ୍, ଆମ ମାନଙ୍କର ଅଧିକାର, ଆମ ମାନଙ୍କର ସୁରକ୍ଷା ପାଇଁ ଆମର ବ୍ୟକ୍ତିଗତ ମତ ପୋଷଣ କରିବାରୁ ଯେଉଁ ବଞ୍ଚିତ ଲାଞ୍ଛନା ତମେ ପ୍ରଦାନ କରି ଚାଲିଛ, ତାହା କେବେ ଆମେ ବରଦାସ୍ତ କରିପାରିବୁ ନାହିଁ। ଏଇଟା ଆମର ମାଟି, କୌଣସି ପାର୍ଟିର ବରଦାନ ନୁହେଁ। ଆଉ ଥରେ କହି ରଖିବି, ଏଇଟା ଆମର ମାଟି, କୌଣସି ପାର୍ଟିର ବରଦାନ ନୁହେଁ ଯାହାକି ତମେ କହିଦବ ଆମେ ଛାଡ଼ିଦବୁ। ଏ ମାଟି ଆମେ ନିଜ ହାତରେ, ଆମ ନିଜ ପ୍ରୟାସ, ନିଜର ବଳିଦାନ ଦେଇ, ଆମେ ରକ୍ତ ଜଳାଞ୍ଜଳି ଦେଇ ତମ ହାତରୁ ଥରକୁ ଥର ନୁହେଁ, ଦୁଇଥର ଛଡ଼େଇ ଆଣିଛୁ। ସେଦିନ ସୁଭାଷ ଚନ୍ଦ୍ର ବୋଷ, ସେଦିନ ଭଗତ ସିଂ କହିଦେଇଥିଲେ ଯେ ଆମ୍ଭମାନଙ୍କର ଜୀବନର ବଳିଦାନ କେବେ ବୃଥା ଯିବନି। ଏ ଗୁରା ଇଂରେଜ ସରକାରଙ୍କ ଠାରୁ ଆମ ମାଟି ସ୍ୱାଧୀନ ନିଶ୍ଚିତ ପାଇବ, କିନ୍ତୁ ଦିନେ ସମୟ ଆସିବ ଏ କଳା ଇଂରେଜ ମାନେ ଶାସନ କରିନେବେ। ବନ୍ଧୁଗଣ, ଆପଣ ଭଲ ଭାବେ ଜାଣି ରଖନ୍ତୁ, ଆଜି ସେ ସମୟ ଆସିଯାଇଛି, ସେମାନଙ୍କର କଥା ସତ ହେବାକୁ ଯାଉଛି। ଏ କଳା ଇଂରେଜ ସରକାର ଆଜି ଆମ ମାନଙ୍କର ହକ, ଆମ ମାନଙ୍କର ଅଧିକାର, ଆମ ମାନଙ୍କର ସ୍ୱାଧୀନତାକୁ ଛଡ଼େଇ ନେବାର ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଥରେ କହି ରଖିବି, ଏଇଟା ଗଣତନ୍ତ୍ର ଶାସନ, କିନ୍ତୁ ପ୍ରଶ୍ନବାଚୀ ଆଜି ଯେ ଏଇଟା ଗଣତନ୍ତ୍ର ଶାସନର ନୀତି ନୁହେଁ ଯୋଉଟା ସରକାର କରୁଛି। ଏଇଟା ବର୍ତ୍ତମାନ ତାଙ୍କ ଅନୁସାରେ ଏକ ଷଡ଼ଯନ୍ତ୍ର ଶାସନ ଚାଲିଛି। ତେଣୁ ଆମକୁ ମାନ୍ୟବର ସୁପ୍ରିମକୋର୍ଟ, ଆମର ସମ୍ବିଧାନ ଆମକୁ ବହୁତ କିଛି ଅଧିକାର ଦେଇଛି। ଏ ମାଟି କହିଦେଲେ କିଏ ଆମେ ଛାଡ଼ି ଦେଇ ପାରିବୁ ନାହିଁ। ସୁପ୍ରିମକୋର୍ଟର ଆଦେଶ ଅନୁସାରେ କୌଣସି ମାଟିକୁ ପ୍ରାଇଭେଟ କମ୍ପାନୀକୁ ଦେବା ପୂର୍ବରୁ ସେଠୁ 80% ଲୋକମାନଙ୍କର ଜନମତ ଲୋଡ଼ା କରାଯାଏ। କିନ୍ତୁ ସେମାନେ ଛଳନା ଭର୍ତ୍ସନା ପୂର୍ବକ କୌଣସି ଜନମତ ନ ନେଇ ତାଙ୍କ ନିଜ ନିଜ ମତ ଅନୁସାରେ ଆଜି ଯାହା ବି ପଦକ୍ଷେପ ନେଇଛନ୍ତି, ତାହାକୁ ଆମେ କେବେ ବି ଗ୍ରହଣ କରିପାରିବୁ ନାହିଁ। ଦ୍ୱିତୀୟତଃ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଉଜଳା ଶସ୍ୟ ଶ୍ୟାମଳା ଉର୍ବର ତଥା ବହୁ ଫସଲି ଏରିଆକୁ କେବେ ବି ଉଚ୍ଛେଦ କରାଯାଇ ପାରିବ ନାହିଁ, ବିଶେଷ କରି ଶିଳ୍ପାୟନ ପାଇଁ। ଆଜି ଯୋଉଟା ହଉଛି, ବୋଧେ ତାଙ୍କ ଲୋକଲୋଚନକୁ ଆସିନାହିଁ ଏଇଟା ଉର୍ବରା ଶସ୍ୟ ଶ୍ୟାମଳା ବହୁ ଫସଲି ଏରିଆ ବୋଲି। ଆଜି ଆମେ ଦୃଢ ସଂକଳ୍ପବଦ୍ଧ ହେବୁ ଏବଂ ଦୃଢ ଭାବରେ ସୂଚାଇ ଦେବୁ, ଦର୍ଶାଇ ଦେବୁ ଯେ ଏଇଟା ସେଇ ଅଞ୍ଚଳ ଯେଉଁଠି ବିଭିନ୍ନ ପ୍ରକାର ଫସଲ, ନାନା ପ୍ରକାର ଜୀବିକା, ଜୀବନ ଜୀବିକା ନିର୍ବାହ କରିବା ପାଇଁ ପନ୍ଥା ଅଛି। ଦରକାର ନାହିଁ ସେ ଚାକିରି। କଣ କରିବୁ ସେ ଚାକିରିରେ? କେତେ ଟଙ୍କା ରୋଜଗାର କରିବୁ? ଯୋଉଠି ମା ପଡି ଯାଉଛି, ମାଟି ପଡି ଯାଉଛି, ଜୀବନ ପଡି ଯାଉଛି, ଜୀବିକା ପଡି ଯାଉଛି, କେତେ ଟଙ୍କା ଆସିବ ସେ ମାଟି ସେ ଚାକିରିରୁ? ଦରକାର ନାହିଁ ସେ ମିଥ୍ୟା ପ୍ରଲୋଭନ। କେତେ ଚାକିରି ଦେଇଛ ପାରାଦୀପ ପେଟ୍ରୋକେମିକାଲ, ପାରାଦୀପ କମ୍ପାନୀରେ ତିଆରି କରି କେତେ ଚାକିରି ଦେଇଛ? କେତେ ଚାକିରି ଦେଇଛ ପୁଷ୍କ ତିଆରି କରିକି? ଆଜି ବି ହଜାର ହଜାର ଲୋକ ଉଦ୍ବାସ୍ତୁ ହେଇକି ଏତେ ପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି। ତମେ ଆଗ ତାଙ୍କୁ ଥଇଥାନ କର, ଯଦି ତମ ପାଖରେ ଅକାତ ଅଛି। ଆଜି ଖୋଲା ମନରେ ଆମେ କହୁଛୁ, ଅକାତ ଅଛି ଯଦି ତମେ ଦର୍ଶାଇ ଦିଅ ତମେ ସୁଚାରୁ ଶାସକ ବୋଲି। ତମେ 5ଟି ସରକାର ବୋଲି କହୁଛ, ଯୋଉଠି ତମ ପାଖରେ ଟି ଟ୍ରାନ୍ସପେରେନ୍ସି କିଛି ବୋଲି ନାହିଁ। ତମେ ନିୟମ ଆମ କରୁଛ, ହେଲେ ନିୟମ ନିଶ୍ଚୟ ତମେ ଭାଙ୍ଗୁଛ। ଲକଡାଉନ ସଟଡାଉନ ତମେ ହିଁ କରୁଛ, ହେଲେ ଲକଡାଉନ ସଟଡାଉନ ଭିତରେ ତମକୁ ଆସିବା ପାଇଁ ଟିକେ ବି ମତ ବ୍ୟକ୍ତ ବାରଣ କରୁନି ତମର। ମୁଁ ଆଜି କହୁଛି, ନିୟମ ତମ ପାଇଁ ସମାନ, ଆମ ପାଇଁ ସମାନ। Rule and regulation are equal for each other. ତେଣୁ ଆମେ ସମସ୍ତେ ଏକ ହେବା। କୌଣସି ଦଳ ଆମକୁ ଏ ଜାଗା ଦେଇନି। ମୁଁ ପ୍ରଥମରୁ କହି ରଖିଛି, ଏ ମାଟି କୌଣସି ପାର୍ଟିର ବରଦାନ ନୁହେଁ। ଏ ମାଟି ଆମ ବାପା, ବଡ଼ବାପା, ଜେଜେବାପା ସମସ୍ତେ ନିଜର ଜୀବନ ଜଳାଞ୍ଜଳି ଦେଇ, ନିଜର ରକ୍ତକୁ ଅଞ୍ଜଳି ଦେଇ ବ୍ରିଟିଶ ଠାରୁ ସ୍ୱାଧୀନ କରେଇଥିଲେ, ଏନଟିଆର କମ୍ପାନୀ ଠାରୁ ସ୍ୱାଧୀନ କରେଇଥିଲେ। ପ୍ରବାଦ ପୁରୁଷ, ମାଟିର ମହାନାୟକ ବିଜୁ ପଟ୍ଟନାୟକ ଏ ମାଟି ପାଇଁ ବହୁତ ଜୀବନ, ବହୁତ ଜୀବନ ବ୍ୟାପୀ ସଂଗ୍ରାମୀ କରିଥିଲେ। ଆଜି ତାଙ୍କର ସୁପୁତ୍ର ବୋଲି ପରିଚୟ ଦେଇ ଆଜି ଯାହା କରୁଛ, ସେଇଟା ତମର ସେଇ ପୁତ୍ର ପଣିଆର ଅସଲି ପରିଚୟ କି? ମୁଁ ଆଜି ବି କହି ରଖିବି, ତମେ ଯେତେ ଯାହା ଷଡ଼ଯନ୍ତ୍ର କରୁଛ କର, ଆମେ ମାନିବୁ ନାହିଁ। ଆମେ କାଲି ମୂର୍ଖ ଥାଇପାରୁ, ତମେ ଆମକୁ ମୂର୍ଖ ଭାବୁଥାଇପାର, କିନ୍ତୁ ଆମେ ମୂର୍ଖ ଆଉ ହେଇନାହୁଁ। ତମର ସେ ମୂର୍ଖାମିର ଆଉ ସ୍ୱୀକାର ହେବ ନାହିଁ। ବନ୍ଧୁଗଣ, ଯାହା ବି ସମୟ ଆମେ କରିଦେଇଛୁ ଅତିବାହିତ, ତାହା ଆଉ ଭାବିବାର କିଛି ନାହିଁ। ବର୍ତ୍ତମାନ ଯେଉଁ ସମୟ ଆସିଛି, ସେ ସମୟ ପରିପ୍ରେକ୍ଷୀରେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ମାଟିର ସନ୍ତାନ ଭାବି ଏକ ହେବା ପ୍ରଥମେ, ଆଉ ଏକ ଏକ ହେଇ ଅନେକର ଏକ ବିଶାଳ ବଳ ବାନ୍ଧି।
ବଳକୁ ଭାଙ୍ଗିଦବୁ। ଆମ ଭିତରେ ଯେଉଁ ନିଆଁ ଅଛି, ସେ ନିଆଁକୁ ଜାଳି ଦିଅ। ଆଉ ତମ ସେଇ ନିଆଁରେ ଜାଳି ଦିଅ ସେମାନଙ୍କର ସେଇ ମିଛ ଲାଞ୍ଛନା ସ୍ୱପ୍ନକୁ, ଜାଳି ଦିଅ ସେମାନଙ୍କର ଷଡ଼ଯନ୍ତ୍ରକୁ, ସେମାନଙ୍କର ମିଥ୍ୟା ପ୍ରଲୋଭନକୁ। ବନ୍ଧୁଗଣ, ଆଗେଇ ଆସନ୍ତୁ। ଆମର ଯେଉଁ ନେତୃମଣ୍ଡଳୀ, ଯାହାକୁ ଆମେ ଆଶା କରି ରଖିଛୁ, ତାଙ୍କର ବଳ ହେଲୁ ଆମେ। ଯଦି ଆମେ ତାଙ୍କ ପଛରେ ଗୋଟେ ଗୋଟେ ହେଇ, ମୁଠେ ହେଇ ଠିଆ ହେଇଯିବୁ, ତେବେ ସେମାନେ ସାତ ସିଂହର ଅଳ ବାନ୍ଧି ସେଇ ସରକାରଙ୍କର ମିଥ୍ୟା ପ୍ରଲୋଭନକୁ ଭାଙ୍ଗିଦେବେ। ତେଣୁ ମୁଁ ଏତିକି କହି ରଖିବି ଯେ ଯେକୌଣସି ବିପତ୍ତିଜନକ ପରିସ୍ଥିତି ଆସୁ, ବିଭିନ୍ନ ପ୍ରକାର ଅପପ୍ରଚାର, ଲାଞ୍ଛନା, ଭର୍ତ୍ସନା କରିପାରନ୍ତି, ତଥାପି ଆମେ ଭାଙ୍ଗିବୁ ନାହିଁ। ଯେତେ ପ୍ରକାର ଛଳନା ବି କରନ୍ତୁ, ଆମେ ପଛକୁ ହଟିବୁ ନାହିଁ ବୋଲି ପ୍ରତିଜ୍ଞା କରୁଛୁ। ଏବଂ ସେଦିନ ଗଦାଧର ଗିରି କହି ଯାଇଥିଲେ, ମରିବୁ ପଛେ ଡରିବୁ ନାହିଁ, ଇଞ୍ଚେ ବି ମାଟି ଛାଡ଼ିବୁ ନାହିଁ। ଆଜି ବି ମୁଁ କହୁଛି, ସେଇ ନାରା ଦେଇ ଆମେ ଗୋଟିଏ ମନ୍ତ୍ରରେ ଅନୁବନ୍ଧିତ ହେଇଯିବା ଯେ ମରିବୁ ପଛେ ଡରିବୁ ନାହିଁ, ପଛକୁ ଟିକେ ବି ଘୁଚିବୁ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।